କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ଅଣାତୋରା, ଗୋଛା, ଡେଙ୍ଗେନ, ବୋରଭଟା, ପଣ୍ଡାପଦର, ମୋହନଗିରି ଆଦି ବିଭିନ୍ନ ଦୁର୍ଗମ ଅଞ୍ଚଳମାନଙ୍କରେ ଅଣଓଡ଼ିଆ ନକଲି ବଙ୍ଗାଳୀ ଡାକ୍ତରମାନେ ପଙ୍ଗପାଳ ଭଳି ପଶ୍ଚିମବଙ୍ଗରୁ କଳାହାଣ୍ଡି ଜିଲ୍ଲାକୁ ମାଡ଼ି ଆସୁଥିବା ଦେଖିବାକୁ ମିଳୁଛି। ଏଭଳି ଏକ ବିରଳ ଦୃଶ୍ୟ ରାମପୁର ବ୍ଲକ ଅଧୀନସ୍ଥ ବୋରଭଟା ଗ୍ରାମରେ ଆଦର୍ଶ ସ୍ୱାସ୍ଥ୍ୟକେନ୍ଦ୍ର ପରିବର୍ତ୍ତେ ଆଦର୍ଶ ଛେଳି ଗୁହାଳରେ ସ୍ୱାସ୍ଥ୍ୟ ସେବା ଚଳାଇଛନ୍ତି ନକଲି ଡାକ୍ତର ସପନ ମଣ୍ଡଳ ଏବଂ ବେଆଇନ ଭାବରେ ଗଚ୍ଛିତ ରଖିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଏଲୋପାଥିକ ଔଷଧ। ଏପଟେ ସରକାର ବର୍ତ୍ତମାନ କରୋନା ମୁକାବିଲା ଭଳି ଜଟିଳ ସମୟରେ ଲୋକେ ସ୍ୱାସ୍ଥ୍ୟ ସେବା ପାଇଁ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ଯିବା ପାଇଁ ଭୟ କରୁଥିବା ବେଳେ ଏହାର ଭରପୁର ଫାଇଦା ଉଠାଉଛନ୍ତି ନକଲି ଚିକିତ୍ସକମାନେ। ନା ଅଛି ଏମାନଙ୍କ ପାଖରେ ମେଡିକାଲ ପାଠର ସାର୍ଟିଫିକେଟ, ନା ଅଛି ଚିକିତ୍ସା କେନ୍ଦ୍ରର ପଞ୍ଜୀକରଣ। ଖୋଲାଖୋଲି ଅବାଧରେ ଚଳାଇଛନ୍ତି କଳା କାରବାର। ସ୍ୱାସ୍ଥ୍ୟ ବିଭାଗ ଓ ଡ୍ରଗ ଇନ୍ସପେକ୍ଟର ଜାଣିଶୁଣି ନୀରବ ରହୁଥିବା ସାଧାରଣରେ ଅଭିଯୋଗ ହେଉଛି। ଡାକ୍ତର ପରିଚୟ ଦେଇ ଅନଭିଜ୍ଞ ନକଲି ଚିକିତ୍ସକମାନେ କେତେ ଯେ ଧନ ଜୀବନ ନଷ୍ଟ କରୁଥିବେ ତାହା କିଏ କହିବ? ଏଣୁ ଏ ଦିଗରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଓ ଜିଲ୍ଲାପାଳ ମହୋଦୟ ଦୃଷ୍ଟି ଦେଇ ନକଲି ଚିକିତ୍ସକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କଳାହାଣ୍ଡିରୁ ବଳବନ୍ତ ନାୟକଙ୍କ ସହ ନର୍ଲାରୁ ଡୁଲାମଣି ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।